ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଶ୍ନରେ ସମସ୍ତେ ଶୁଣନ୍ତୁ। ଝିଅମାନେ ସ୍ପେଶିଆଲି ଟିକେ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରନ୍ତି। ତ ଏମିତି କ'ଣ ହେଇଛି ନା, ଗୋଟେ ଝିଅ ଗୋଟେ ସପକିପରଙ୍କ ପାଖକୁ ଯାଇଛି। ଗଲା ପରେ ସେଠି କ'ଣ ହେଇଛି ନା, ସିଏ ଗୋଟେ ଜିନିଷ ମାଗିଛି। ସେ ଯେଉଁ ଜିନିଷ ମାଗିଲା, ସିଏ ଯେଉଁ ରେଟ୍ରେ ଚାହୁଁଥିଲା, ସପକିପର ସେ ରେଟ୍ରେ ମନା କଲା। ଆଉ ମନା କରିବା ସମୟରେ ମଧ୍ୟ ଏହା ମଧ୍ୟ କହିଦେଲା କି ତମ ଗାଁରେ କିଏ ତମକୁ ଦେଇଥିଲା? ଏ ଯେଉଁ ୱାର୍ଡଟା କହିଦେଲା, ଝିଅକୁ ଭାରି ରାଗ ଲାଗିଲା। ଝିଅଟା କ'ଣ କଲା, ମୋ ଗାଁରେ, ଏଇ ତମେ ମୋ ଗାଁ ବିଷୟରେ କହିବାକୁ କିଏ କହି କ'ଣ କଲା ନା, ତାକୁ ଗୋଟେ ଜାବଡ଼ାଟେ ମାରିଲା। ଯେତେବେଳେ ସିଏ ଜାବଡ଼ାଟେ ମାରିଛି, ସେତେବେଳେ କ'ଣ ହେଲା, ସପକିପର ବି ତାକୁ ଗୋଟେ ଜାବଡ଼ା ମାରିଲା। କ'ଣ କିରେ, ମୋ ଦୋକାନକୁ ଆସିକି ମୋତେ ମାରୁଛୁ? ଏହା କହିକି ସିଏ ଗୋଟେ ଜାବଡ଼ାଟେ ମାରିଲା। ସେତେବେଳେ ଝିଅଟା କ'ଣ କଲା ନା, ସେତେବେଳେ କହିଲା କି ର ର ର, ମୁଁ ତମକୁ ଦେଖଉଛି, ର, କେମିତି ଆମ ଗାଁ ନାଁରେ ତମେ ଏମିତି କଥା କହିଲ, ର ତମକୁ ମୁଁ ଦେଖଉଛି। ଏତିକି ଭିତରେ କ'ଣ ହେଇଛି ନା, ସପକିପର ଜଣକ ରାଗି ଯାଇଛନ୍ତି। ତାଙ୍କ ପାଖରେ ଯେଉଁ ଓଜନ କରିବା ପାଇଁ ଯେଉଁ ଥାଏ ୱେଟ୍, ସେ ଭିତରୁ ଗୋଟେ 200 ଗ୍ରାମର ୱେଟ୍ ବାଲା ସେ ଗୋଟେ ଲୁହାକୁ ଧରିଲେ। ଲୁହାକୁ ଧରି କ'ଣ କଲେ ନା, ସେ ଝିଅ ଆଡ଼କୁ ଜୋରସେ ମାରିଲେ। ଯେତେବେଳେ ଝିଅ ଆଡ଼କୁ ଜୋରସେ ମାରି ଦେଇଛନ୍ତି, ସେ ପଛ ଆଡ଼କୁ ପଳାଉଥିଲା, ତାକୁ ଜୋରସେ ଯେତେବେଳେ ମାରି ଦେଇଛନ୍ତି, ସେତେବେଳେ କ'ଣ ହେଇଛି ନା, ସେ ଝିଅର ପଛପଟକୁ ବାଜିଗଲା। ହଠାତ୍ ସେ ଯେତେବେଳେ ପଛପଟକୁ ବାଜିଲା, ସେଇ ସାଙ୍ଗେ ସାଙ୍ଗେ ହିଁ ସେ ଝିଅର ସ୍ପଟ୍ ଡେଥ୍ ହେଇଗଲା। ତ ମୋତେ ବର୍ତ୍ତମାନ କୁହନ୍ତୁ, ଏଇଠି ସପକିପର ଜଣକ କୋଉ ଭଳି ଅଫେନ୍ସ କମିଟ୍ କରିଛନ୍ତି ଆଉ ତାଙ୍କୁ ଆଇନ ଅନୁଯାୟୀ କୋଉ ଅଫେନ୍ସ ପାଇଁ ପନିଶମେଣ୍ଟ ମିଳିବ? କମେଣ୍ଟ ବକ୍ସରେ ସମସ୍ତେ ନିହାତି ଭାବରେ ଆନ୍ସରଟି ଜଣାଇବେ। ନେକ୍ସଟ ଆର ଓରିଜିନାଲ ଆନ୍ସର କ'ଣ ହେବ, ଆସନ୍ତାକାଲିର ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ୟାର ନେକ୍ସଟ ଯେଉଁ ଭିଡ଼ିଓଟା ଅଛି, ତାକୁ ମଧ୍ୟ ଦେଖିବା ପାଇଁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।